ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ପିଲାମାନେ। କେମିତି ଅଛ? ସବୁ ଭଲ ଅଛ ନା? ଆଉ ପ୍ରିପେୟାର କେମିତି ଚାଲିଛି? ସବୁ ଠିକ୍ଠାକ୍ ତ? ମୋ ଭିଡ଼ିଓ ସବୁ ବୁଝିପାରୁଛ କି ନାହିଁ କମେଣ୍ଟରେ କେହି ବି ଜଣାଉନ, ବାସ୍ ଜଣେ ଦୁଇ ଜଣ ଜଣାଉଛ। ତ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଅ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅ ପିଲାମାନେ। ଭ୍ୟୁସ୍ ଏତେ ଆସୁଛି, ଦେଖୁଛ ସବୁ, କିନ୍ତୁ ଲାଇକ୍ ଜଣେ ବି କରୁନ। ତ ଲାଇକ୍ କର, କମେଣ୍ଟ କର କେମିତି ଲାଗୁଛି, ଆଉ ହାଇପ୍ ବି ଦେଇଦିଅ। ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କର। ଆଜି ଗଣିତର କେତେଟା କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ତୃତୀୟ ଶ୍ରେଣୀର। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ, ବୁଝିପାରିବ। ହେଲା ତ? ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା ଦେଖ। ଗୋଟିଏ ଇଟାର ଧାର ସଂଖ୍ୟା ଶୀର୍ଷ ସଂଖ୍ୟା ଠାରୁ କେତେ ଅଧିକ ବୋଲି କହିଲା। କାଲି ଯେଉଁ କ୍ଲାସ୍ କରିଥିଲି, ସେ କ୍ଲାସ୍ରେ ମୁଁ ଇଟାର ଧାର ସଂଖ୍ୟା କହିଥିଲି କେତେ? 12। ଆଉ ଇଟାର ଶୀର୍ଷ ସଂଖ୍ୟା ହେଉଛି ପିଲାମାନେ 8। ତ 12ଟା 8ରୁ ବେଶୀ। ତ ଧାର ସଂଖ୍ୟା ଶୀର୍ଷ ସଂଖ୍ୟା ଠାରୁ ଯେଉଁ ବେଶୀ ଅଧିକ, କେତେ ଅଧିକ ବୋଲି କହିଲା। ତ ଅଧିକ କମ୍ ଜାଣିବା ପାଇଁ ଆମେ କ'ଣ କରିବା? ନିହାତି ବିୟୋଗ କରିବା। ତ ଇଟାର ଧାର ସଂଖ୍ୟା ହେଉଛି 12 ଆଉ ଇଟାର ଶୀର୍ଷ ସଂଖ୍ୟା କେତେ? 8। ତ 12ରୁ 8 ଗଲେ କେତେ ପିଲାମାନେ? 4। ତ 4 କେଉଁ ଅପସନ୍ରେ ଅଛି? ଅପସନ୍ କରେ ଅଛି। ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। 15ର 5 ଗୁଣ କେଉଁ ସଂଖ୍ୟାର 25 ଗୁଣ ସହ ସମାନ? ତ 15ର 5 ଗୁଣ କେତେ? 15 ପଞ୍ଚା 75। ତ ଏଇ 75ଟା କେଉଁ ସଂଖ୍ୟାର 25 ଗୁଣ? ତ ଆମେ କେମିତି ଜାଣିବା? ହରଣ କରିବା। ହେଲା, 75କୁ ଆମେ ଯଦି 25ରେ ହରଣ କରିବା, ଇଏ 75ଟା 25ର, ସରି, କେଉଁ ସଂଖ୍ୟାର 25 ଗୁଣ ସହ ସମାନ ଆମେ ଜାଣିପାରିବା। ବୁଝିପାରିଲ? ବୁଝ, ପ୍ରଶ୍ନଟା ଭଲରେ ବୁଝ। କହିଲା 15ର 5 ଗୁଣ। ତ ଆମେ ଆଣି ପକାଇବା 15ର 5 ଗୁଣ କେତେ? 75। କେଉଁ ସଂଖ୍ୟାର 25 ଗୁଣ ସହ ସମାନ? କେଉଁ ସଂଖ୍ୟାର 25 ଗୁଣ ସହ ସମାନ କେଉଁଟା? 75। 15ର 5 ଗୁଣ କେତେ କି? 75 କି ନାହିଁ? ତ ଏଇ 75 କେଉଁ ସଂଖ୍ୟାର 25 ଗୁଣ ସହ ସମାନ? ଏ 75 କେଉଁ ସଂଖ୍ୟାଟାର 25 ଗୁଣ ସହ ସମାନ? ତ ଆମେ କ'ଣ କରିବା? ହରଣ କରିବା। ହରଣ କର। 25କୁ ଯଦି ଆମେ 75ରେ ହରିବା, ତାହେଲେ 25 ତିରି ଅଛି 75, ହଁ ନା ନାଇଁ? 25 ପଣିକିଆରେ 3ରେ ଅଛି କି ନାହିଁ 75? ତ 3 ସଂଖ୍ୟାର 25 ଗୁଣ ହେଲା। ଏଇ ଯେଉଁ 75ଟା ଆମର କେଉଁ ସଂଖ୍ୟାର? 3 ସଂଖ୍ୟାର 25 ଗୁଣ ସହ ସମାନ। ତ 3 କେମିତି ଆସିଲା ଜାଣିଲ? ଆଉ 3 କେଉଁ ଅପସନ୍ରେ ଅଛି? ଅପସନ୍ ଗରେ ଅଛି। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା। ସମସ୍ତ ଅଙ୍କ ସମାନ ଥାଇ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ି ହେବ? ତିନି ଅଙ୍କ ମାନେ ତିନିଟା ଅଙ୍କ ଥିବ, ସିଏ ବି ସମସ୍ତ ଅଙ୍କ ସମାନ। ଏଇଟା ବି କାଲି କ୍ଲାସ୍ରେ କରାହେଇଥିଲା ପ୍ରାକ୍ଟିସ୍, ନାଇଁ କି? ତ ଏଇଟା କେତେଟା ହେବ? 9ଟି। 9ଟି କେଉଁଟା କେଉଁଟା ହେବ କହିଲ? ତିନି ଅଙ୍କ ବିଶିଷ୍ଟ ସମାନ ଅଙ୍କ ଥାଇ 1 1 1, ଏଇଟା ତିନିଟା ଯାକ ଅଙ୍କ ସମାନ ଅଛି। ତାପରେ 2 2 2, ତାପରେ 3 3 3, 333, 444, 555, 666, 777, 888 ଆଉ 999। ତ କେତେଟା ହେଲା ଟୋଟାଲ୍? 9ଟା ହେଲା ନା ନାହିଁ? ତ ଆମର ଅପସନ୍ 9ଟି ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। କୈଳାସ କଳାପଟାରେ 65 ଲେଖା ଥିଲା। କୈଳାସ କଳାପଟାରେ କେତେ ଲେଖା ହେଇଥିଲା? 65। ଭଲସେ ବୁଝ, ତାପରେ କରିବ। ହେଲା, ମିତା ସେଥିରୁ 5ଟାକୁ ଲିଭାଇ ଦେଲା। ଲେଖା ଥିଲା କେତେ? 65। ସେଥିରୁ 5 ଲିଭେଇ ଦେଲା। ନୂଆ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ କେତେ ଅଧିକ? ନୂଆ ସଂଖ୍ୟାଟା କେଉଁଟା ହେବ ପିଲାମାନେ? କେବଳ 6 ହେବ, କାହିଁକି ନା 5 ସେ ଲିଭେଇ ଦେଇଛି, ତ ଆଉ 6 ଅଛି। ନୂଆ ସଂଖ୍ୟାଟା ହେଲା 6, ଆଉ ମୂଳ ସଂଖ୍ୟା କେତେ? 65। ତ ଏଇ ନୂଆ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ କେତେ କମ୍? ଏଇଟା ଯଦି ହେଲା ଆମର ନୂଆ ସଂଖ୍ୟାଟା 6, 65 ଠାରୁ କମ୍ କି ନାହିଁ? ତ କେତେ କମ୍ ଆମେ କେମିତି ଜାଣିବା? ବିୟୋଗ କରିକି ଜାଣିବା। ତ ଫାଷ୍ଟ ମୂଳ ସଂଖ୍ୟାଟା ଆମେ ପକାଇବା କେତେ? ମୂଳ ସଂଖ୍ୟା ଆମର ଥିଲା 65। ଆଉ ଲିଭେଇ ସାରିଲା ପରେ ସେ ନୂଆ ସଂଖ୍ୟାଟା କେତେ ହେଲା? ଖାଲି 6 ରହିବ, ହଁ ନା ନାହିଁ? 5 ଲିଭେଇ ଦେଲା, ତ ଖାଲି 6 ହିଁ ଅଛି ନୂଆ ସଂଖ୍ୟାଟା। ତ 65ରୁ 6 ଗଲେ କେତେ ପିଲାମାନେ? 15ରୁ 6 ଗଲା 9, ଏଠି ଆଉ 1 ପଳେଇଛି, କେତେ ରହିଲା? 5। 59 କେଉଁଠି ଅଛି ଅପସନ୍ରେ ଦେଖ। ଠିକ୍ ଉତ୍ତର ଏଠି ନାହିଁ ପିଲାମାନେ, 59 ନା ବିକଳ୍ପ ଏଠି ସବୁ ଭୁଲ ଅପସନ୍ ମାନେ ଦେଇଛି। ଆମର ଠିକ୍ ଉତ୍ତରଟା ଏଥିରେ ଦେଇନି। ହେଲା, ତ ଏଇଟା ବୁଝିଗଲ କେମିତି କ'ଣ ହେଲା? ନହେଲେ ଟିକେ ବେକ୍ କରି ଦେଖିଦିଅ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। କହିଲା 300 ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? କେତେ ମୋଡ଼ି ମାଡ଼ିକିରି ପଚାରିଛି ପିଲାମାନେ, ଭଲସେ ବୁଝିକିନା କରୁଥିବ। 300 ଯେଉଁ ସଂଖ୍ୟାର ପରବର୍ତ୍ତୀ, 300ଟା କେଉଁ ସଂଖ୍ୟାର ପରବର୍ତ୍ତୀ? 299ର, ହଁ ନା ନାହିଁ? 300 ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ଯେଉଁ ସଂଖ୍ୟା ମାନେ ଏଇ 300 କାହାର ଗୋଟେ ପରବର୍ତ୍ତୀ ସଂଖ୍ୟା, କାହାର ପରବର୍ତ୍ତୀ ସଂଖ୍ୟା ଇଏ? ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ବୋଲେ ସେ ସଂଖ୍ୟାଟା କ'ଣ? 299, ହଁ ନା ନାହିଁ? ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ତାର ପୂର୍ବବର୍ତ୍ତୀ, ତା ଅର୍ଥ 299ର ପରବର୍ତ୍ତୀ ସଂଖ୍ୟା ହେଉଛି 300। ତ ସେ 299ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ବୋଲି ପଚାରିଛି, ହଁ ନା ନାହିଁ? ତ 299ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 298 ହେବ, ହଁ ନା ନାହିଁ? ତ ଅପସନ୍ କେଉଁଟା ହେବ? 298, ଅପସନ୍ ଖ, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୁଝିପାରୁଛ କି ନାହିଁ ପିଲାମାନେ? ଯଦି ବୁଝିପାରୁନ, ପ୍ରଶ୍ନକୁ ଦୁଇଥର ପଢ଼ୁଥିବ ଆଉ ମୋ କଥା ଗୁଡ଼ା ନୋଟିସ୍ କର, ଜାଣିପାରିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କେତେ ବିୟୋଗ କଲେ ତାହା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ଭଲସେ ବୁଝ। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲା, ତ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମର କେଉଁଟା? 10। କେତେ ବିୟୋଗ କଲେ, କେତେ ବିୟୋଗ କଲେ ଆମେ କ'ଣ ହେବ ନା ତାହା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ତାହା କ'ଣ ହେବ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ କିଏ ପିଲାମାନେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9, ହଁ ନା ନାହିଁ? ତ ସେ କ'ଣ କହିଲା ବୁଝ। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ, ତ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10। କେତେ ବିୟୋଗ କଲେ, କେତେ ବିୟୋଗ କଲେ କହିଛି, ତ ବିୟୋଗ ଆମେ ଡେସ୍ କଲେ, ତ ସମାନ ଚିହ୍ନ କ'ଣ ପାଇଁ ମୁଁ ନଦେଲି? କହିଛି ସିଏ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ତ ଆମକୁ ଏ ଡେସ୍ଟା ଆଣିବାକୁ ପଡ଼ିବ। 10ରୁ ଆମେ କେତେ ଗୋଟେ ବିୟୋଗ କଲେ ଆସିବ ଆମର 9? ତ କେତେ ବିୟୋଗ କଲେ ପିଲାମାନେ ହେବ? ତମେ ତ ସବୁ ଜାଣିଥିବ, 10ରୁ କେତେ ବିୟୋଗ କଲେ 9 ହେବ? କେତେ ହେବ? ଅପସନ୍ ଗ ହେଲା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିପାରିଲ କି ନାହିଁ? ଅପସନ୍ ଗ, ଏକ ଗୋଟେ। ଯଦି ଆମେ 10ରୁ 1 ଗୋଟେ ବିୟୋଗ କରିବା, 10ରୁ 1 ଗଲେ କେତେ ହେବ? 9 ହେବ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି କୋନ୍ ଆକୃତି ବସ୍ତୁର ଉଦାହରଣ ନୁହେଁ ବୋଲି କହିଲା। ଓଳମଟା କୋନ୍ ଆକୃତିର ପିଲାମାନେ? କୋନ୍ ଆଇସ୍କ୍ରିମ୍ ବି କୋନ୍ ଆକୃତିର। ଆଉ ଭଙ୍ଗା ଖିଲି ପାନ, ଯେଉଁ ପାନ ଭଙ୍ଗା ହେଇକିରି ଦିଆହେଇଥାଉଛି ଦୋକାନ ମାନଙ୍କରେ, ସେଇଟା ବି କୋନ୍ ଆକୃତି କି ନାହିଁ? ପେନସିଲ୍ କିନ୍ତୁ ନୁହଁ। ପେନସିଲ୍ କ'ଣ କୋନ୍ ଆକୃତିର କି ପିଲାମାନେ? ନୁହଁ। ତ ଏଇଟା ଆମର ଠିକ୍ ଉତ୍ତର ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା, ଗୋଟିଏ ମାସର ପ୍ରଥମ ରବିବାରଟା 3 ତାରିଖରେ ପଡ଼ିଲେ ତୃତୀୟ ରବିବାର କେତେ ତାରିଖରେ ପଡ଼ିବ? ଏ କ୍ୱେଶ୍ଚିନ୍ ତ ବହୁତ ଆସିଥାଉଛି ଆଉ ଡିସ୍କସ୍ ବି ବହୁତ ଥର ହେଲାଣି। ଦେଖ, ପ୍ରଥମ ରବିବାର ଦେଇଦେଲା 3 ତାରିଖ, ତୁମେ ଦ୍ୱିତୀୟ ରବିବାର କ'ଣ କରିବ? ଆଣିବାକୁ ହେଲେ 3ରେ କେତେ ମିଶାଇବ? 7 ମିଶାଇବ। ବୁଝିପାରିଲ? ତ ଆମର କେତେ ହେଇଯିବ? 3ରେ 7 ମିଶାଇଲେ 10 ହେଇଯିବ। ତାପରେ ତୃତୀୟଟା ଆଣିଲେ ଆମେ କ'ଣ କରିବା? ସେ 10ରେ ପୁଣି 3, ସରି, 10ରେ ପୁଣି 7 ମିଶାଇଦେବା। ତ କେତେ ହେବ? 17 ହେବ। ଅପସନ୍ କେଉଁଠି ଅଛି? ଅପସନ୍ ଘରେ ଅଛି 17। ବୁଝିପାରିଲ? ଏଇଟା ଯେଉଁ ମୁଁ କହିଲି, ଏଇଟା ଆହୁରି ଲେଟ୍ ହେବ। ତାର ଆହୁରି ସର୍ଟକଟ୍ ଫର୍ମୁଲା କ'ଣ କରିବ? ସିଏ ତୁମକୁ ପ୍ରଥମ ରବିବାର ଦେଇଦେଇଛି ଆଉ ତୃତୀୟ ରବିବାର କଥା ପଚାରିଛି। ତ ତୃତୀୟ, ପ୍ରଥମରୁ ତୃତୀୟକୁ ଯେଉଁ ଆମେ ଗଲେ, କେତେ ସପ୍ତାହ ଆଗକୁ ଗଲେ? 2 ସପ୍ତାହ ଆଗକୁ ଗଲେ କି ନାହିଁ? ତ 2 ସପ୍ତାହ ମାନେ କେତେ ଦିନ? 14 ଦିନ। ଆମେ ଡାଇରେକ୍ଟ 3ରେ 14 ମିଶାଇ ଦେବା। 3ରେ 14 ମିଶାଇଲେ କେତେ ହେବ? 17। ବୁଝିପାରିଲ କ'ଣ କହିଲି? ତ ଯେଉଁଟା କଲେ ବି ହେବ। ଏଇଟା କଲେ ଆଉ ଟିକେ କମ୍ ସମୟ ଯିବ, ହଁ କି ନାହିଁ? ଆଉ ସେଇଟା ଦୁଇଥର ମିଶାଣ କରିବ, ଏଇଟା ଗୋଟେ ଥରରେ ମିଶାଣ ହେଇଯିବ। ଖାଲି ନଲେଜ ଟିକେ ଲଗେଇବାର ଅଛି। ତ ଏଇଟା ଅପସନ୍ ଆମର କ'ଣ? 17 ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଭାଜ୍ୟ ଦେଇଦେଇଛି 306, ଭାଗଶେଷ ଦେଇଦେଇଛି 6 ଆଉ ଭାଗଫଳ ଦେଇଦେଇଛି 30। ତ ଭାଜକ କେତେ ବୋଲି କହିଲା। ଭାଜକର ସୂତ୍ର ଅଛି ପିଲାମାନେ। ତ ଆମର ଭାଜକର ସୂତ୍ର ହେଉଛି କ'ଣ ନା ଭାଜ୍ୟ, ବୁଝିପାରିଲ? ଭାଜ୍ୟ ଫେଡ଼ାଣ ଭାଗଶେଷ। ବୁଝିପାରିଲ? ଭାଜ୍ୟ ଫେଡ଼ାଣ ଭାଗଶେଷ, ତାପରେ ହେବ ହରଣ, ହରଣ ହେଇଯିବ ଭାଗଫଳ। ବୁଝିହେଲା କି ନାହିଁ? ଦେଖ, ଆଉଥରେ କହିଦେଉଛି। ଭାଜକର ସୂତ୍ର ହେଉଛି ଆମର କ'ଣ ନା ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ତ ଆମେ ସେଇଭଳିଆ କରିବା ଚାଲ। ପ୍ରଥମେ କ'ଣ? ଭାଜ୍ୟ। ଭାଜ୍ୟ ଆମର କେତେ ଅଛି? 306 ହେଲା। ତାପରେ ଫେଡ଼ାଣ, ଭାଗଶେଷ କେତେ ଅଛି? 6। ତାପରେ ହରଣ, ଭାଗଫଳ କେତେ ଅଛି? 30। ସୂତ୍ରଟା ହେଲା ଆମର କ'ଣ ନା ଭାଜ୍ୟ ଫେଡ଼ାଣ ଭାଗଶେଷ, ହରଣ ଭାଗଫଳ। ଏଇଟା ହେଲା ଆମର ଭାଜକର ସୂତ୍ର। ମନେ ରଖିଦିଅ, ନୋଟ୍ କରିଦିଅ, ହେଲା। ତ ଆକୁ ଆଗେ କରିଦେବା। ଦେଖ, ପ୍ରଥମେ କ'ଣ କରିବା ନା 300ରୁ 306ରୁ 6 ଗଲେ କେତେ? 300 ହେଲା। 306ରୁ 6 ପଳେଇଲେ ଆମର କେତେ ରହିଲା? 300 ରହିଲା। ତାପରେ ହରଣ କେତେ? 30। ଏବେ 300କୁ 30ରେ ହରଣ କର ପିଲାମାନେ, କେତେ ଆସିବ? 10 ଆସିବ ନା ନାହିଁ? ହରଣ କରିସାର। ପ୍ରଥମେ 300କୁ 30ରେ ହରଣ କର। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଆଉ ରହିଲା 30। ତ 3 ଦଶା କେତେ? 30 ହେଲା ନା ନାହିଁ? ତ ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ବୁଝିପାରୁଛ ନା ନାହିଁ ପିଲାମାନେ? ଭଲସେ ବୁଝିକି ଗଣିତ କଷ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲ କରିବା। କହିଲା, ଗୋଟିଏ ଅଧିବର୍ଷର ସମ୍ପୂର୍ଣ୍ଣ ଦିନ ସଂଖ୍ୟା କେତେ? ଅଧିବର୍ଷର ସମ୍ପୂର୍ଣ୍ଣ ଦିନ ସଂଖ୍ୟା ହେଲା। ତ ପିଲାମାନେ, ତମକୁ କ'ଣ କହିଥିଲି ନା ଅଧିବର୍ଷ ମାନେ 4 ବର୍ଷକୁ ଥରେ ପଡ଼ିଥାଏ, ହଁ ନା ନାହିଁ? ତ ସେଇ ଯେଉଁ 4 ବର୍ଷରେ ଥରେ ପଡ଼ିଥାଏ, ଆମର ଫେବୃଆରୀ ମାସ ସବୁବେଳେ 28 ଦିନ ଥାଏ କି ନାହିଁ? ସେଇ ଦିନଟା ଯେଉଁ ଅଧିବର୍ଷ ଯେଉଁ ଥିବ, ଅଧିବର୍ଷରେ ଆମର ଫେବୃଆରୀ ମାସଟା 29 ତାରିଖ ପର୍ଯ୍ୟନ୍ତ ଥାଏ। ତା ଅର୍ଥ ଗୋଟେ ଦିନ ବଢ଼ିଥାଏ। ତ ଆମର ବର୍ଷକ, ସମ୍ପୂର୍ଣ୍ଣ ବର୍ଷକ ଦିନଟା ହେଉଛି ଆମର କେତେ? 365 ଦିନ। କିନ୍ତୁ ଅଧିବର୍ଷରେ ଆମର ଗୋଟେ ଦିନ ଯେହେତୁ ଫେବୃଆରୀ ମାସରେ ବଢ଼େ, ତ ବର୍ଷଟାରେ ବି ଆମର ସେ ଗୋଟିଏ ସଂଖ୍ୟା ବଢ଼ିବ। ତ 365ରେ ଯଦି ଆମେ ଗୋଟେ ଦିନ ବଢ଼େଇବା, କେତେ ହେବ? 366 ହେବ ନା ନାହିଁ? ତ ଅଧିବର୍ଷରେ ସମ୍ପୂର୍ଣ୍ଣ ଦିନ ସଂଖ୍ୟା ହେଉଛି ଆମର 366। ବାକି ଯେଉଁ ବର୍ଷ ଆମର ସେଇଟା ହେଉଛି 365 ଦିନ। କିନ୍ତୁ ଅଧିବର୍ଷରେ ଗୋଟିଏ ଦିନ ବଢ଼ିଥାଏ, ହେଲା। ସେଇଟା କେଉଁ ମାସଟା ବଢ଼ିଥାଏ ନା ଫେବୃଆରୀ ମାସଟା। କେତେ ଦିନ ହେଇଥାଏ ନା 29 ଦିନ ହେଇଥାଏ, ହେଲା। ମନେ ରହିଲା? ତ ଏଇଟା କେଉଁଟା ଉତ୍ତର ହେବ? ଅପସନ୍ ଖ ହେଇଯିବ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 979 100 ଗୁଣନ 3 ଗୁଣନ 4 ଗୁଣନ 0 ସମାନ କେତେ ବୋଲି କହିଲା। ପିଲାମାନେ ଦେଖ, ଏଠି ଗୋଟେ ମିଶାଣ କି ଫେଡ଼ାଣ କିଛି ନାହିଁ, କେବଳ ଗୁଣନ ଅଛି। କେବଳ ଗୁଣନ ଥିବ ଆଉ ଯଦି ଗୋଟେ ଶୂନ ରହିଗଲା ସେଇଠି, ତ ସେ ଯେତେ ବଡ଼ ଗୁଣନ ହେଇଥାଉ ନା କାହିଁକି, କ'ଣ ହେବ? ଶୂନ ହିଁ ଉତ୍ତର ଆମର ଆଇବ। ଦେଖ, 100 ତିରି ହେଲା 300, 300 ଚଉ, 3 ଚଉ କେତେ? 12। ତା ଅର୍ଥ 300 ଚଉ 1200, 1200 ଶୂନ ଶୂନ। ତମେ ଶୂନକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ବି ସେ ଗୁଣଫଳ କ'ଣ ହେବ? ଶୂନ। ତ ଏଠି ମିଶାଣ, ଫେଡ଼ାଣ, ହରଣ କୌଣସି ଚିହ୍ନ ନାହିଁ, କେବଳ ଗୁଣନ ଚିହ୍ନ ଅଛି। ଅଛି ନା ନାହିଁ? ତ ଗୁଣି ହେଇ ହେଇଯାଇଛି। ଯଦି ବାଇଚାନ୍ସ ଏଠି ମିଶାଣ ଥାନ୍ତା, ତ ସେଇ ସଂଖ୍ୟାରେ ମିଶିଥିଲେ ସଂଖ୍ୟା ଚେଞ୍ଜ ହେଇଥାନ୍ତା। କିନ୍ତୁ ଯେହେତୁ ଏଠି କୌଣସି ମିଶାଣ, ଫେଡ଼ାଣ, ହରଣ ନାହିଁ, ଗୁଣନ କେବଳ ଅଛି, ଆଉ ମଝିରେ ତଳେ ଯେଉଁଠି ରହୁଛି ରହୁ, ଶୂନ ଗୋଟେ ରହିଗଲା, ତ ସେ ଯେତେ ବଡ଼ ସଂଖ୍ୟା ହେଇଥାଉ ନା କାହିଁକି, ଯଦି ଆମେ ସେଥିରେ ଶୂନ ଗଣିବା, ତାହେଲେ ଗୁଣଫଳ ଶୂନ ହିଁ ହେବ। ତ ଆମର ଏଇଟା ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଗୋଟେ ଚିତ୍ର ଦେଇଦେଇଛି, ସେ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଗଣ ବୋଲି କହିଛି। ତ ଦେଖ, ତ ପିଲାମାନେ, ଗଣ କେତେଟା ତ୍ରିଭୁଜ ଅଛି ଚାଲ ଗଣିବା। ପ୍ରଥମେ ହେଲା ଏଇଟା 1, ତାପରେ ଏମିତି 2 ହେଲା। ତାପରେ ଦେଖ ଏଇଟା ଗୋଟେ 3, 4, 5, 6, 7, 8, 9, 10, 11, 12। ତାପରେ ଏଇଟା ଗୋଟେ 13, 14, 15, 16। ଟୋଟାଲ ହେଲା 16। ଆଉ ବିକଳ୍ପରେ ଆମର 16 ନାହିଁ, କିନ୍ତୁ ଆ ଭିତରେ ଆମର 16ଟା ତ୍ରିଭୁଜ ଅଛି। ଭଲସେ ତୁମେ ଧ୍ୟାନ ଦେଇକି ଯଦି ଦେଖିବ, ତ ଯଦି ଏଇଭଳିଆ ଚିତ୍ର ଆସିବ ଆଉ ତୁମକୁ କେତୋଟି ତ୍ରିଭୁଜ ଅଛି ବୋଲି କହିବ, ତାହେଲେ 16ଟି ହିଁ ଲେଖିବ, ହେଲା। ଅପସନ୍ରେ ନାହିଁ, ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। କହିଲା, ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରୁ କେଉଁଟା ବଡ଼? ସଂଖ୍ୟା ଦେଇନି, ମନେକର ଧର 5 ନେଇଯାଅ। 5 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କିଏ ହେବ? 6 ହେବ। ପୂର୍ବବର୍ତ୍ତୀ ସଂଖ୍ୟା ହେବ 4। ତ ସଂଖ୍ୟା ଦ୍ୱୟ ମଧ୍ୟରୁ କେଉଁଟି ବଡ଼? ପରବର୍ତ୍ତୀଟା ବଡ଼ ହେଲା ନା ପୂର୍ବବର୍ତ୍ତୀଟା ବଡ଼ ହେଲା? କେଉଁଟା ବଡ଼ ହେଲା? ପରବର୍ତ୍ତୀ। ତ ଆମର ପରବର୍ତ୍ତୀ ସଂଖ୍ୟା ହେଇଯିବ ସଠିକ୍ ଉତ୍ତର, ହେଲା।
ସବୁବେଳେ କୌଣସି ଗୋଟେ ସଂଖ୍ୟାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ମଧ୍ୟରେ ସବୁବେଳେ ପରବର୍ତ୍ତୀଟା ହିଁ ବଡ଼ ହୋଇଥାଏ, ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, 21ର ପୂରଣବାଚକ ସଂଖ୍ୟା ଲେଖ। ପୂରଣବାଚକ ସଂଖ୍ୟା ଆସିଥାଉଛି ପିଲାମାନେ, ଟିକେ ଦେଖିନେବ ସେଇଟା, ହେଲା। ଆଉ 21ର ପୂରଣବାଚକ ସଂଖ୍ୟା କ'ଣ ନା ଏକବିଂଶ, ହେଲା। ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଦେଖ, କହିଲା ଗୋଟେ ନିର୍ବାଚନ ହେଲା। ନିର୍ବାଚନ ମାନେ ଯେଉଁଟାକି କୁହାଯାଏ ଭୋଟ ହୁଏ ଆମର, ହେଲା। ଦୁଇ ଜଣ ପ୍ରାର୍ଥୀ ଥାଆନ୍ତି। ତ ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ରାମବାବୁ ଆଉ ଅଶୋକ ବାବୁ, ହେଲା। ତ ରାମବାବୁର 342 ଆଉ ଅଶୋକ ବାବୁର 532 ଖଣ୍ଡ ଭୋଟ ପାଇଲେ। ରାମବାବୁ ପାଇଲେ 342 ଖଣ୍ଡ ଆଉ ଅଶୋକ ବାବୁ ପାଇଲେ 532 ଖଣ୍ଡ ଭୋଟ, ବୁଝିପାରିଲ? ଓ 42ଟି ଗଣ୍ଡ ଭୋଟ, 42 ଖଣ୍ଡ ହେଲା, 42 ଖଣ୍ଡ ଭୋଟ ନାକଚ ହେଇଗଲା, ମାନେ ରିଜେକ୍ଟରେ ପଳେଇଲା, ବୁଝିପାରିଲ? 342 ଗଲା କାହା ପାଖକୁ? ରାମବାବୁ ପାଖକୁ, ମାନେ 342ଟା ଭୋଟ ପାଇଲା। ଆଉ ଅଶୋକ ବାବୁ 532ଟା ଭୋଟ ପାଇଲେ, ବୁଝିପାରିଲ ତ? ଆଉ 42 ଖଣ୍ଡ ଭୋଟ ରିଜେକ୍ଟ ହେଇଗଲା, ମାନେ ସେଇଟା ରାମବାବୁକୁ ଗଲାନି କି ଅଶୋକ ବାବୁ ପଟେ ଆସିନି, ସେ 42 ଖଣ୍ଡ ରିଜେକ୍ଟ ହେଇଯାଇଛି। ତେବେ କେତେ ଜଣ ଭୋଟର ଭୋଟ ଦେଇଥିଲେ ବୋଲି ପଚାରିଲା। ତ କ'ଣ ହେବ ପିଲାମାନେ ଏଠି? ତ ଆମର କ'ଣ ହେବ? ମିଶାଣ ହେବ। ତାଙ୍କୁ କେତେଟା ଭୋଟ ଯାଇଥିଲା, ତାପରେ ଆଙ୍କୁ କେତେଟା ଭୋଟ ଯାଇଥିଲା, ଆଉ ଯେତେଟା ଆମର ରିଜେକ୍ଟ ହେଇଯାଇଛି, ନାକଚ ହେଇଯାଇଛି, ତିନିଟା ଯାକୁ ଆମେ ମିଶାଇ ଦେଲେ କେତେ ଭୋଟ ହେଇଥିଲା ଜାଣିଦେବା। ତ ମିଶାଣ କର ପିଲାମାନେ, 342, 532 ଆଉ 42କୁ ମିଶାଣ କର। 2, 2, 2, କେତେ ହେଲା? ଏକକ ଘରେ 6। ଦଶକ ଘର ମିଶାଅ, 4, 3, 7, 7, 4, 11, 1, ଆଉ ରହିଲା ହାତରେ 1। ଶତକ ଘର 3, 5, 8, ଏଇଟା 1, 9। ତ ଟୋଟାଲ୍ କେତେଟା ହେଲା? 916ଟା ଭୋଟ, 916 ଲୋକ ଭୋଟ ଦେଇଥିଲେ, ଯାହାରୁ 342 ଯାଇଛି କାହା ପାଖକୁ? ରାମବାବୁ ପାଖକୁ। ଆଉ ଯେଉଁଥିରୁ 532ଟା ଯାଇଛି ଅଶୋକ ବାବୁ ପାଖକୁ। ଆଉ ବାକି ଯାହା ରହିଛି ସେ 42 ଖଣ୍ଡ ଭୋଟ ନାକଚ ହେଇଯାଇଛି, ହେଲା। ତ ଅପସନ୍ କେଉଁଟା? ଏଇଟା କ'ଣ ହେବ ଜାଣିପାରିଲ କି ନାହିଁ? ଏଭଳିଆ କୋଶ୍ଚିନ୍ ଆସିଲେ ମିଶାଣ କରିବ। ତ 916 ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଛି। କହିଛି 10 କିଗ୍ରା 50 ଗ୍ରାମ କେତେ ଗ୍ରାମ ବୋଲି କହିଲା। 10 କିଗ୍ରା ମାନେ କେତେ? କିଲୋଗ୍ରାମ, ହେଲା। 10 କିଗ୍ରା ଆଉ 50 ଗ୍ରାମଟା ମିଶେଇକିରି ସବୁ କେତେ ଗ୍ରାମ ଖାଲି ହେଉଛି, କିଗ୍ରା ଉଠିଯିବ, କେବଳ ଗ୍ରାମ କେତେ ହେବ? ତ 1 କିଗ୍ରା ପିଲାମାନେ କେତେ? 1000 ଗ୍ରାମ, ଜାଣିଛ ତ? 1 କିଗ୍ରା ମାନେ ଆମର 1000 ଗ୍ରାମ। ତ 10 କିଗ୍ରା ସମାନ କେତେ ହେବ? 1000 ଗୁଣନ 10। ତ କେତେ ହେବ ଆମର? 10 0 0, 10 0 0, 10 0 0, 10 1 10। କେତେ ହେଲା? 10,000 ହେଲା ନା ନାହିଁ? 10,000 ହେଲା ନା ନାହିଁ ପିଲାମାନେ? ଯଦି ଆମର 1 କିଗ୍ରା ସମାନ ହେଉଛି 1000 ଗ୍ରାମ, ତ 10 କିଗ୍ରା ସମାନ କେତେ ହେବ? 10,000 ଗ୍ରାମ, ହେଲା। ତ ଏଇ 10,000 ଗ୍ରାମରେ ଏଇ ଯେଉଁ 50 ଗ୍ରାମଟା ଅଛି, ସେଇଟାକୁ ଆମେ ମିଶାଇ ଦେବା। ତ କେତେ ହେବ? 10,000, କେତେ ହେବ? 10,050 ଗ୍ରାମ ହେବ। ତ କେଉଁଠି ଅଛି ଏଇଟା ଦେଖିଲ? 10,050 କେଉଁଠି ଅଛି? ଏଇଟା ଅପସନ୍ ଖ, ହଁ ନା ନାହିଁ? ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା କ୍ୟାଲେଣ୍ଡରରେ କେଉଁ ପାଖାପାଖି ଦୁଇଟି ମାସର ଦିନ ସଂଖ୍ୟା 31 ଲେଖାଏଁ ଅଟେ ବୋଲି କହିଲା। ତ କେଉଁ କେଉଁଟା ତୁମେ ଜାଣିଛ କି ନାହିଁ ପିଲାମାନେ? ଜାନୁଆରୀ ଫେବୃଆରୀ ଯେଉଁ ଲାଗାଲାଗି ଅଛି, ତାଙ୍କର କ'ଣ ଦିନ ସଂଖ୍ୟା 31 କି? ଜାନୁଆରୀର 31, କିନ୍ତୁ ଫେବୃଆରୀର କି ନାହିଁ। ଏପ୍ରିଲ ମେ ଯଦି ଦେଖିଯିବ, ଏପ୍ରିଲଟା ହେଉଛି ଆମର 30ଆ, ମେଟା ହେଉଛି 31, ତ ଏଇଟା ବି ନୁହଁ। ଜୁଲାଇ ଆଉ ଅଗଷ୍ଟ ଏଇ ଦୁଇଟା ଯାକର 31 ଦିନିଆ, ପୁରା ଲାଗାଲାଗି ହେଇକି ଅଛି, ହେଲା। ଜୁଲାଇର ବି 31 ଦିନ, ଅଗଷ୍ଟର ବି 31 ଦିନ, ବୁଝିଲ? ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା ଏଇ ଟେବୁଲରେ ଥିବା ଅଙ୍କମାନଙ୍କୁ ନେଇ ଗଠିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ତ ଅପସନ୍ରେ ଯେଉଁଟା ବି ବଡ଼ ଥିବ, ତୁମେ ଫାଷ୍ଟ ତା ପାଖକୁ ଯିବ। ତ ଏଇ ଅପସନ୍ରେ ବଡ଼ ସବୁଠୁ କିଏ ଅଛି? ଇଏ ଅଛି। ଏଇ ଅଙ୍କ ଗୁଡ଼ା ଏ ବକ୍ସରେ ଅଛି ନା ନାହିଁ ଟିକେ ଦେଖିଦେବ। 5 ଅଛି, 3 ବି ଅଛି, 1 ବି ଅଛି ଆଉ 0 ବି ଅଛି। ତା ଅର୍ଥ ଏ ଚାରିଟା ଯାକ ଅପସନ୍ରୁ ଇଏ ବଡ଼, ତ ବୃହତ୍ତମ ସଂଖ୍ୟାଟା ଇଏ ହିଁ ହେବ, ହେଲା। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିପାରିଲ କି ନାହିଁ? ଏମିତି ହିଁ କରୁଥିବ। ଆଉ ତୁମେ ସଂଖ୍ୟା ଗଢ଼ିବ, ତାକୁ ବଡ଼ ସଂଖ୍ୟା ପୁଣି ବାଛିବ, କିଛି କରିବା ଦରକାର ନାହିଁ। ଅପସନ୍ ଚାରିଟା ଦେଖିଦେବ, ଯେଉଁଟା ସବୁଠୁ ବଡ଼ ଥିବ ସେ ବଡ଼ ସଂଖ୍ୟା ପାଖକୁ ଯିବ ଆଉ ଦେଖିବ ସେଇ 4 ଅଙ୍କ ଏଇ ବକ୍ସ ଭିତରେ ଅଛି ନା ନାହିଁ। ଯଦି ଅଛି, ତାହେଲେ ଜାଣିଦେବ ତୁମର ସେଇଟା ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା।
କହିଲା, ଯୁଗ୍ମ ସଂଖ୍ୟାର ଏକକ ଘରେ କେଉଁ ଅଙ୍କଟି ନଥାଏ? ଚାରିଟା ଅପସନ୍ ଦେଇଦେଇଛି, 0, 1, 2 ଆଉ 4। ଯୁଗ୍ମ ସଂଖ୍ୟାର ଏକକ ଘରେ କେଉଁ ଅଙ୍କମାନେ ଥାଏ? ପିଲାମାନେ ସବୁ ଜାଣିଛ, କେଉଁଟା କେଉଁଟା ଥାଏ? 0, 2, 4, 6, 8, ଏତିକି ଥାଏ। ତ ଆ ଭିତରୁ କେଉଁଟା ନଥାଏ? 1 ନଥାଏ। 1ଟା ଅଯୁଗ୍ମ ସଂଖ୍ୟାର ଏକକ ଘରେ ଥାଏ, ବୁଝିପାରିଲ? ଆଉ 0, 2, 4 ଏସବୁ ଯୁଗ୍ମ ସଂଖ୍ୟାର ଏକକ ଘରେ ଥାଏ। ତ ନଥାଏ କେଉଁଟା? ଅପସନ୍ କ, ଏ ସରି, ଅପସନ୍ ଖ, 1 ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, 1ରୁ 10 ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି କହିଲା। 1ରୁ 10 ମଧ୍ୟରେ, 1କୁ ଧରା ହେବନି, ବୁଝିପାରିଲ? 1କୁ ନୁହଁ କି 10କୁ ଧରା ହେବନି, ତା ମଝିରେ ଯାହା ଯାହା ଅଛି। ତା ଅର୍ଥ 2ରୁ 9 ପର୍ଯ୍ୟନ୍ତ ଷ୍ଟାର୍ଟ। ତ 1ରୁ 10 ଭିତରେ କିଏ ଅଛି? 1 ପରେ 1କୁ ତ ଧରା ହେବନି, କାହିଁକିନା ମଧ୍ୟରେ ବୋଲି ସେ କହିଛି। ତ 1 ପରେ କିଏ ଅଛି? 3 ଅଛି, 5, 7 ଆଉ 9, ଏତିକି ରହିଲା। ତ ଚାରିଟା ଅଛି, କେଉଁଟା? ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଠି ଗୋଟେ ଦେଖ ଦେଇଦେଇଛି ବକ୍ସ। ବକ୍ସର ଦୁଇଟା ଭାଗ କ'ଣ କରାହେଇଛି? ଚିତ୍ର କରାହେଇଯାଇଛି, ରେଖା କରାହେଇଯାଇଛି ହେଲା। ତ ଏହି ଚିତ୍ରର ରେଖାଙ୍କିତ କରାଯାଇଥିବା ଅଂଶ କେତେ ଭାଗକୁ ସୂଚାଏ ବୋଲି କହିଲା। ତ ଦୁଇ ଭାଗ କରାହେଇଛି ରେଖାଙ୍କିତ। ତ 2 କେଉଁଠି ଅଛି ପିଲାମାନେ? ଦେଖ ଏଇଠି। ଟୋଟାଲ୍ ଆମର ବକ୍ସ ହେଲା 8 ଭାଗ, 1, 2, 3, 4, 5, 6, 7, 8, 8 ଭାଗ। ତ ସେ 8 ଭାଗରୁ ଆମର ଦୁଇ ଭାଗକୁ ରେଖାଙ୍କିତ କରାହେଇଯାଇଛି, ସେଥିପାଇଁ ଲେଖା ହେଲା 2/8। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ଗୁଣନ ହେଉଛି ବାରମ୍ବାର ଡେସ୍, ବିୟୋଗ ନା ଯୋଗ ନା ହରଣ ନା କେଉଁଟି ନୁହେଁ ବୋଲି କହିଲା। ତ କେଉଁଟା ହେବ କହିଲ? ଅପସନ୍ ଖ, ଯୋଗ। ଆମେ ଯେଉଁ କ'ଣ କରୁଛନ୍ତି, 5କୁ ମିଶାଣ 5, ମିଶାଣ 5, ମିଶାଣ 5 ଯଦି ତିନିଥର ଥିବ, ଆମେ ସେୟା ନ କରିକି 5 ଗୁଣନ 3 କରିଦେଉଛେ। ତ ଏ ଗୁଣନ ହେଉଛି ବାରମ୍ବାର କ'ଣ? ବାରମ୍ବାର ମାନେ ସେଇ ଜିନିଷକୁ ଆମେ ବାରମ୍ବାର ମିଶେଇ ମିଶେଇ ଯିବା। ତ ବାରମ୍ବାର ଯୋଗଟା ହେଲା, ଅପସନ୍ ଖ ହେଇଯିବ ଏଇଟା କ'ଣ? ଯୋଗ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା, ଗୋଟିଏ କାନ୍ଥ ଘଣ୍ଟାର ଘଣ୍ଟା କଣ୍ଟାଟା 4 ଆଉ 5 ମଝିରେ ଅଛି, ମିନିଟ୍ କଣ୍ଟାଟା 6 ଉପରେ ଅଛି, ତେବେ ସମୟ କେତେ? ଏଇଟା ହେଲା ଘଣ୍ଟା ହେଲା 12, ଏଠି ରହିବ 6, ଏଠି ରହିବ 9, ଏଠି ରହିବ 3। ଛୋଟ ଘଣ୍ଟା କଣ୍ଟାଟା ଆମର ଯେଉଁ ଘଣ୍ଟା କଣ୍ଟାଟା କାହା କାହା ମଝିରେ ଅଛି? 4 ଆଉ 5। ଏଇଟା ହେଲା 5, ଏଇଟା ହେଲା 4। ତ ଏଇ ଘଣ୍ଟା କଣ୍ଟାଟା ଏଇ 4 ଆଉ 5 ମଝିରେ ଅଛି। ଏଇଟା 4, ଏଇଟା 5 ହେଲା। ଆଉ ମିନିଟ୍ କଣ୍ଟାଟା କେଉଁଠି ଅଛି? 6 ଉପରେ। ତ ଏଇ ବଡ଼ କଣ୍ଟାଟା ଅଛି ଆମର 6 ଉପରେ ହେଲା। ତ ସମୟ କେତେ ହେଇଛି ପିଲାମାନେ? 4 ଡେଇଁ ପଡ଼ିଛି, ତ 4ଟା ବୋଲି କହିବ, ବୁଝିପାରିଲ? 5 ଡେଇଁନି, ତେଣୁ ଆମେ ଯେଉଁ ଘଣ୍ଟାଟା ନେବା 4 ଘଣ୍ଟା ବୋଲି ନେବା, ବୁଝିପାରିଲ? ତ 4 ଘଣ୍ଟା ଆଉ ମିନିଟ୍ କଣ୍ଟାଟା ଆମର 6 ଉପରେ ଯେହେତୁ ଅଛି, 6 ପଞ୍ଚା କେତେ? 30। କାହିଁକି ମୁଁ 5 ଗୁଣିଲି ନା, ଏଇ ଯେଉଁ 12ରୁ 1 ପର୍ଯ୍ୟନ୍ତ ଆସିବ, ଏଥିର ଆମର ମିନିଟ୍ ହେଉଛି 5 ମିନିଟ୍ ହେଲା। ଯଦି 1 ପାଖରେ ରହିଲା ତାକୁ 5 ମିନିଟ୍ କୁହାଯିବ। 2 ପାଖକୁ ଆସିଲେ 5 ଦୁଣେ କେତେ? 10 ମିନିଟ୍ କୁହାହେବ। 3 ପାଖକୁ ଆସିଲେ 5 ପୁଣି ସେ 3ରେ ଗୁଣି ନେବ, 15 ମିନିଟ୍ କୁହାହେବ। ଯେହେତୁ ଏଠି 6 ଉପରେ ଅଛି ମିନିଟ୍ କଣ୍ଟାଟା, ତ ଆମେ ଗୁଣନ 6ରେ 5 କରିଦେବା। ତ 6 ପଞ୍ଚା କେତେ? 30। ତ ଏଇ ମିନିଟ୍ କଣ୍ଟାଟା 30ରେ 30 ମିନିଟ୍ ବୋଲି କୁହାହେବ। ଆଉ 4 ଆଉ 5 ମଝିରେ ଯେହେତୁ ଆମର ଘଣ୍ଟା କଣ୍ଟା ଅଛି, 4ଟା ପାରି ହେଇଛି, 5 ପାରି ହେଇନି, ତ 4 ଆମେ କହିବା 4 ଘଣ୍ଟା କେତେ ମିନିଟ୍? 30 ମିନିଟ୍ କହିବା ହେଲା। ଅପସନ୍ କେଉଁଟା? କ ହେଇଯିବ ସଠିକ୍ ଉତ୍ତର। ବୁଝିହେଲା ନା ନାହିଁ ପିଲାମାନେ? ସେମିତି ମୁଁ ଯେମିତି କହିଲି ସେଇଟାକୁ ନୋଟିସ୍ କର, ବ୍ୟାକ୍ କର, ଟିକେ ଦେଖିଦିଅ ହେଲା। ତ ଇଏ ଥିଲା ଆମର କେତେଟା? 25ଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କଲେ ପିଲାମାନେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଅ ଆଉ ଲାଇକ୍ ଗୋଟେ ନିହାତି କର। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।